ପିଲାକୁ ଉଠେଇକିରି ଆଣୁଛନ୍ତି, ତା ନାଁରେ କେସ୍ ନାହିଁ, କିଛି ନାହିଁ।
ବୁଲେଟ ଚଲେଇ ରାତିରେ ସବୁ ଦିଆଦିଆ କରିବେ ତାଙ୍କ ପିଲାମାନେ, ଆମେ ଆମ ପିଲା ଆସି ଭିତରେ ବସି
ହାଣିଦବୁ, ମାରିଦବୁ, କିଛି ଆମର କିଛି କରିପାରିବନି।
ଯାହା ନାଁରେ ଏଫଆଇଆର ଅଛି ସିଏ ବୁଲୁଛି, ଯାହା ନାଁରେ ଏଫଆଇଆର ନାହିଁ ସିଏ ଆସି ଭିତରେ ବସିଛି।
ଯିଏ ଏଫଆଇଆର ଦେଲା, ନ୍ୟାୟ ମାଗିଲା, ତାକୁ ଭିତରେ ପୁରେଇ ଦେଇଛି।
ଥାନା ଆଗରେ ନ୍ୟାୟ ପାଇଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ ଯେ ଜଗତସିଂହପୁର ସହରସ୍ଥିତ ଏସ୍ଭିଏମ୍ କଲେଜ କ୍ୟାମ୍ପସରେ ଗତ 2 ଦିନ ହେବ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ସଦର ଥାନା ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। କଲେଜ କ୍ୟାମ୍ପସ ଭିତରେ ଗତକାଲି ମଧ୍ୟାହ୍ନରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଫଳରେ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ଆହତ ହେବା ସହିତ ଜଣେ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇଥିଲା କଲେଜ କ୍ୟାମ୍ପସ। ଏହାକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଭିନ୍ନ ଭିନ୍ନ ଏତଲା ଦେବା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜରେ ପୁଲିସ ମୁତୟନ କରାଯାଇଥିଲା। ତେବେ ଗଣ୍ଡଗୋଳର ସଠିକ୍ କାରଣ ଜଣାପଡ଼ିନଥିଲେ ବି ରାଜନୀତିକୁ କେନ୍ଦ୍ର କରି ମାରପିଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସଦର ପୁଲିସ ଜଣେ ଛାତ୍ରକୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ଆଉ ଗୋଟିଏ ଛାତ୍ର ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବା ସହ ସଦର ଥାନା ଆଗରେ ଧାରଣାରେ ବସିଛନ୍ତି। କାହିଁକି ନା ଯାହା ନାମରେ ଅଭିଯୋଗ ରହିଥିଲା ତାକୁ ନ ଆଣି ପୁଲିସ ଅନ୍ୟ ଜଣକୁ ଟେକି ଆଣିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ଛାଡ଼ିଦେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିବା ସହ ଥାନା ଆଗରେ ଜିଦ୍ରେ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଛନ୍ତି।
କରିବାକୁ ଆସିଥିଲି କି ଯେଉଁ ପିଲାମାନଙ୍କୁ ନିର୍ଦ୍ଦୋଷରେ ତାଙ୍କୁ ଆରେଷ୍ଟ କରାଯାଇଛି, ସେ ଯିଏ ତାଙ୍କୁ ଆରେଷ୍ଟ କରେଇଛି, ଯିଏ ତାଙ୍କୁ ଆରେଷ୍ଟ କରେଇଛି ତାଙ୍କୁ ଧରାଯାଉ, କାହିଁକି ନା ଏମାନେ କିଛି ବି ଭୁଲ କରିନାହାନ୍ତି। ଏମାନେ ଓଲଟା ମୋତେ ମୋ ଆଡ଼ମିସନ୍ ଟାଇମ୍ରେ ହେଲ୍ପ କରିଥିଲେ ପେମେଣ୍ଟ ସେକ୍ସନରେ, ଆଣ୍ଡ ଯେଉଁଟାକୁ ନେଇକି ଏମାନେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କଲେ, କହିଲେ କି ସିଏ ଆମ ଦୁଶ୍ମନ ହେଇକି ତୋ ସହିତ ଅଛି, ତୁ ଆମକୁ ଏବେ ଯାଏଁ କିଛି କହିନୁ ଆଣ୍ଡ ଏଇଆ ସେଇଆ କହିକି ମୋତେ କହିଲେ। ତାପରେ ମୁଁ ଯେତେବେଳେ କହିଲି ନାଇଁ, ଦିବ୍ୟଜ୍ୟୋତି ଭାଇ ବହୁତ ଭଲ, ସେ କିଛି ବି ମୋତେ ମିସବିହେଭ୍ କେବେ କରିନାହାନ୍ତି, ସେ ସବୁବେଳେ ମୋତେ ଥଟ୍ଟା ମଜାରେ ଲାଗନ୍ତି, ସିଏ ଏମିତି ଆମେ ବସିଥାଉ, ଏମିତି ବେଳେବେଳେ ଗେଟ୍ ବାଡ଼େଇ ଦେଇ ପଳାନ୍ତି, ଏମିତି ମଜାକରେ ଲାଗନ୍ତି ନା, ଏଠି କ'ଣ ଗୋଟେ ନାରୀ ସୁରକ୍ଷିତ ନାହିଁ, ଗୋଟେ ନାରୀ ସହିତ ଏମିତି ବିହେଭ୍ ହେଉଛି? ମୁଁ କହିଲି ମୁଁ ତ ଏ କଥା କିଛି କହିନି, ନାରୀ ସହିତ ଖରାପ ହେଉଛି ବୋଲି ମୁଁ ଏଠି କିଛି କହିନି, ବାସ୍ କଥା ଏତିକି। ଆଣ୍ଡ ସିଏ ତାପରେ ତାକୁ ବହୁତ ବଡ଼ ଇସ୍ୟୁ କରିଛନ୍ତି। ସିଏ ଭିଡ଼ିଓ କଲ୍ରୁ ଦେଖିଛନ୍ତି କି ଦିବ୍ୟଜ୍ୟୋତି ଭାଇ ମୋତେ ଲେଖିଛନ୍ତି କି ଅମନ ମହାପାତ୍ର ସହିତ ରୁହନି, ସେ ବଡ଼ ନାଳୁଆ, ସାଙ୍ଗ ସାଙ୍ଗ ଭିତରେ ଏମିତି ଲେଖା ଲେଖି ହୁଏ, ଲେକିନ୍ ତାକୁ ନେଇକି ସେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରିଛନ୍ତି। ଆଣ୍ଡ ୟା ପରେ ବି ଆଜି ମୋତେ କହିଛନ୍ତି କି ତୁ ଅନୁ ଆ ଭିତରେ ପଶନି, ଆଣ୍ଡ ତୁ ଆ ଭିତରେ ଯଦି ପଶିବୁ ତୋ ନାଁ ତ ଆମେ ଦେଇନୁ କିଛି କେସ୍ରେ, ଯେଉଁମାନଙ୍କ ନାଁ ଦିଆହେଇଛି ସେମାନଙ୍କର। ମୁଁ କହିଲି ତମେ ଦେଇନ ମୋ ନାଁରେ, କିନ୍ତୁ ସେମାନେ ହେଉଛନ୍ତି ନିର୍ଦ୍ଦୋଷ। ଆଉ ସେମାନେ ତାଙ୍କ ତାଙ୍କ ଭିତରେ ପେଲା ଠେଲା ହେଇକି, ଯେତେବେଳେ ମୁଁ ଆସିଲି କଲେଜରୁ, ମାନେ ଘରକୁ ଆସୁଥିଲି, ଘରୁ କଲେଜକୁ ଆସିଥିଲି, ସେତେବେଳେ ମୋତେ ଅଧ ବାଟରେ ଟାଙ୍କି ପାଖରେ ମୁଁ ଯେତେବେଳେ ଥିଲି, ପୁରୁଣା ପେଟ୍ରୋଲ ଟାଙ୍କି ପାଖରେ, ମୋତେ ଫୋନ୍ କରି କହିଲେ କି ତୁ ସେଇଠି ଓହ୍ଲେଇ ଯା।
କିଏ?
ଅମନ ମହାପାତ୍ର। ସେ ମୋତେ କହିଲେ କି ତୁ ସେଠି ଓହ୍ଲେଇ ଯା, ଏଠି ବହୁତ ପାଲା ହେଇଛି, ଆଉ ତୁ ଓହ୍ଲେଇ ଯା, ତାପରେ ମୁଁ ଯାଇକି ତୋତେ ସେଠୁ ନେଇ ଆସିବି। ମୁଁ ସେଠୁ କହିଲି କ'ଣ ପାଲା ହେଇଛି, ମୋତେ କିଛି କହିଲେନି, କହିଲେ ତୁ ଓହ୍ଲେଇ ଯା। ତାପରେ ମୁଁ ଓହ୍ଲେଇକି କିଛି ବାଟ ଚାଲିକି ଆସିଲି, ଗାନ୍ଧୀ ଛକ ପାଖରେ ସେ ମୋତେ ଆସିକି ଉଠେଇକି ନେଲେ, ମାନେ ସ୍କୁଟିରେ ଆସିକି ନେଇକି ଗଲେ। ସ୍କୁଟିରେ ଆସି ନେଇକି ଗଲେ। ମୁଁ ଯାଉ ଯାଉ ସେ ମୋତେ କହିଥିଲେ କି ସେଠି କେହି ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସେଠି ସମସ୍ତେ ମୋତେ ଘେରିଗଲେ, ଯେଉଁଟାକି ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ସମସ୍ତେ ଘେରିଗଲେ। ସମସ୍ତେ ଘେରି ସାରିଲା ପରେ ବବୁଲେଙ୍କା ଯିଏ, ସେ ମୋତେ ପୁରା ବାରମ୍ବାର ପଚାରି ଚାଲିଥିଲେ, ଇଏ କ'ଣ କରିଛି କି କ'ଣ କରିଛି, କ'ଣ କରିଛି, କ'ଣ କରିଛି କୁହ। ମୁଁ କହିଲି ନାଇଁ, ମୁଁ ତ କହୁଛି ସେସବୁ କଥା କିଛି ନୁହେଁ, ବାସ୍ ସିଏ ତାଙ୍କୁ କ'ଣ କହିଥିଲେ ଅମନ ଭାଇ ନାଳୁଆ, ସେତିକି, ଆଉ କିଛି ବି କଥା ନାହିଁ। ସିଏ କିନ୍ତୁ କଥାରେ ପୁରା ନଅ ଛଅ ଲଗେଇକି ଯେଉଁ କୁହନ୍ତି ସେସବୁ କାଣ୍ଡ କରିଛନ୍ତି। ଆଣ୍ଡ ବାସ୍ ଏତିକି କଥା। ସେତିକି କଥା ଭିତରେ ସିଏ ପେଲା ଠେଲା ହେଇକି ପଡ଼ିକି ତାଙ୍କ ମୁଣ୍ଡ ଫାଟିଲା।
ତା ନାଁରେ କ'ଣ ଅଭିଯୋଗ କରିଛନ୍ତି?
ତାଙ୍କ ନାଁରେ ବାସ୍ ଏତିକି ଅଭିଯୋଗ ହେଇଛି କି ସିଏ ମୋତେ ସେଠୁ ପେଟ୍ରୋଲ ଟାଙ୍କି ପାଖରୁ ଆଣିକି ଏମାନଙ୍କ ନାଁରେ ମିଛରେ କହିବାକୁ କହିଛନ୍ତି କି ସେମାନେ ମୋତେ ମିସବିହେଭ୍ କରିଛନ୍ତି ବୋଲି, ଯେଉଁଟାକି ମିଛ କଥା, ଯେଉଁଥିପାଇଁ କି ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ଆଣ୍ଡ ସେଠି ମୁଁ ବି ସେ ପେଲା ଠେଲା ଜାଗାରେ ଉପସ୍ଥିତ ଥିଲି। ସେ ପେଲା ଠେଲା ଜାଗାରେ କେହି କାହାକୁ ମାରିବାର ମୁଁ ଦେଖିନି। ଅମନ ଭାଇ ନିଜେ ତଳେ ପଡ଼ିକି ତାଙ୍କ ମୁଣ୍ଡ ଫାଟିଗଲା, ଆଉ ମୁଁ କିଛି ବି ଜାଣିନି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।